ବିଧିବଦ୍ଧ ଭାବରେ ଘୋଷଣା ହେଲା ଅଲିମ୍ପିକ୍ ପାଇଁ ଭାରତୀୟ ଆଥଲେଟ୍ ଦଳ। ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ଅଲିମ୍ପିକ୍ ଟିକେଟ୍ ମିଳିଛି। ଟୋକିଓ ଅଲିମ୍ପିକ୍ ପାଇଁ ତାଙ୍କର ନାଁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଭାରତୀୟ 100 ଏବଂ 200 ମିଟର ଦୌଡ଼ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି ଚାନ୍ଦ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଚୟନ ହୋଇଛନ୍ତି ଦୂତି। ଗତ 11 ତାରିଖରେ ଇଣ୍ଡିଆନ୍ ଗ୍ରାଣ୍ଡପ୍ରି 4ରେ ଜାତୀୟ ରେକର୍ଡ ପ୍ରତିଷ୍ଠା କରିଥିଲେ ଦୂତି ଚାନ୍ଦ। ସେ 11.17 ସେକେଣ୍ଡରେ 100 ମିଟର ପୂରଣ କରିଥିଲେ।
ପଟିଆଲାଠାରେ ଅନୁଷ୍ଠିତ ହୋଇଥିବା ଗ୍ରାଣ୍ଡ ପ୍ରି 4, ସେଠି ମୁଁ ମୋର କମାଲ ଦେଖେଇଥିଲି। ଗୋଟେ ଇଭେଣ୍ଟ ଯେଉଁଟାକି 100 ମିଟର ମୁଁ 11.17 କରିଥିଲି। 02 ମିଲି ମାଇକ୍ରୋସେକେଣ୍ଡ ପାଇଁ କଭର ହେଇପାରିନଥିଲା, କିନ୍ତୁ ତଥାପି ମୁଁ ଖୁସି, କାହିଁକିନା ୱାର୍ଲଡ ରାଙ୍କିଙ୍ଗ ହିସାବରେ ମୁଁ ଆଜି କ୍ୱାଲିଫାଇ କରିଛି। 100 ମିଟରରେ 40 ନମ୍ବରରେ ଏବଂ 200 ମିଟରରେ 50 ନମ୍ବରରେ ରାଙ୍କିଙ୍ଗରେ ମୁଁ କଭର କରିଛି, ଯେଉଁଟାକି ମୋତେ ବହୁତ ଆନନ୍ଦ ଦେଉଛି।